ଦର୍ଶକ ବନ୍ଧୁ, କଥାରେ ଅଛି ଆପନା ହାତ ଜଗନ୍ନାଥ। ଯଦି ନିଜର ବାହୁରେ ବଳ ଅଛି, ତେବେ ଆଉ ଅନ୍ୟକୁ କାଇଁ ଅପେକ୍ଷା? ତେଣୁ ଲୋକେ ଏକଥାକୁ ମନରେ ରଖି ନିଜ ହାତରେ ସଜାଡ଼ିଛନ୍ତି ନିଜ କେନାଲ ଓ ପୋଲ। ଏମିତି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁରେ। ଆସନ୍ତୁ ଜାଣିବା ପୁରା ଘଟଣା। କେନାଲ ତିଆରି ହୋଇଛି, ପାଣି ବି ଆସୁଛି, ହେଲେ ତଳିଆ ଅଞ୍ଚଳକୁ ପହଞ୍ଚି ପାରୁନାହିଁ କେନାଲ ପାଣି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଚାଷୀ। ସମସ୍ୟା ନେଇ ଜଳସେଚନ ବିଭାଗ ପାଖକୁ ବାରମ୍ବାର ମଧ୍ୟ ଦୌଡ଼ିଲେ, ହେଲେ କିଛି ଲାଭ ହେଲା ନାହିଁ। ସେଥିପାଇଁ ନିଜେ ଚାଷୀମାନେ ଏକାଠି ହେଲେ ଆଉ ନିଜ ହାତରେ କେନାଲ ମରାମତି କଲେ। ପୁଣି ଭାଙ୍ଗି ଯାଇଥିବା ପୋଲକୁ ମଧ୍ୟ ସଜାଡ଼ି ଦେଲେ। କିଏ ଭାଙ୍ଗି ଯାଇଥିବା ପୋଲରୁ ପଥର କାଢୁଛି ତ ଆଉ କିଏ କେନାଲ ଭିତରେ ପଡ଼ିଥିବା ମାଟି କାଢ଼ି ଦେଉଛି। ଭାଙ୍ଗି ଯାଇଥିବା ପୋଲ ଉପରେ ବାଲିବସ୍ତା ଥୋଇବା ସହ କେନାଲ ସଜାଡ଼ି ଦେଉଛନ୍ତି ଗାଁ ଲୋକେ। ନିଜ ପରିଶ୍ରମରେ ଗାଁ ଚାଷ ଜମିକୁ ଆଣୁଛନ୍ତି କେନାଲ ପାଣି। ଗାଁର 90% ଲୋକ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। କେନାଲ ପାଣି ମାଡ଼ି ଚାଷ ହୋଇଥାଏ। ତେବେ ନିମ୍ନମାନର କାମ ଯୋଗୁଁ ଚଳିତ ବର୍ଷ କେନାଲର ପୋଲ ଭାଙ୍ଗିଗଲା ଆଉ କେନାଲ ପାଣି ଆସିପାରିଲା ନାହିଁ। ଏନେଇ ଗ୍ରାମବାସୀ ଲିଖିତ ଭାବେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ଶୁଣିଲାନି ପ୍ରଶାସନ। ଫଳରେ ନିଜ କାମ ନିଜେ କଲେ ଗ୍ରାମବାସୀ।
ଏଟା ଆଗରୁ ଯେନ୍ ଗୋଟେ ପୁଲିଆଟେ କରିଥିଲେ, ତାର ନିମ୍ନମାନର କାମ ହେଇଥିଲା। ଆର୍ ଯେତେବେଳେ ନୂଆ ପୁଲିଆ ସୃଷ୍ଟି ହେଲା ଯେ ପୁଲିଆ ତ ନାଇଁ କରି ମାନେ ଗୋଟେ ଡ୍ରେନ୍ଟେ କରିଦେଇଥିଲେ ପ୍ରଶାସନ। ଆର୍ ସେ ପାଣି ତ ଠିକ୍ ଭାବରେ ଆସୁଥିଲା, କିନ୍ତୁ ପୁଲିଆଟା ଯେତେବେଳେ ଧସକି ଗଲା, ପାଣି ଆସି ନାଇଁ ପାରିଲା। ନିମ୍ନମାନର କାମ ହେବାର୍ ଲାଗି ପାଣି ଆସି ନାଇଁ ପାରିଲା। ଆର୍ ଏମାନେ ମଝିରେ ସେ ତାକେ ପଥର ପୁଥରା ଦେଇକିରି ଚଉତିକିରି ଏଇଟା ଗୋଟେ କରିଥିଲେ। ଆରୁ ସେଟା ନିମ୍ନମାନର ବି କାମ ହେଲା ଯେତେବେଳେ ସେଟା ଧସକି ଗଲା, ପାଣି ନାଇଁ ଗଲା ଟୋଟାଲି। ଯେତେବେଳେ ନାଇଁ ଗଲା, ଆମେ ଦେଖିଲୁ ଯେ ପାଣି ନାଇଁ ଆସିବାର। ବର୍ତ୍ତମାନ ତ ତଳିମୁଡ଼ିକେ ସବୁଦିନେ ଆମର ହିଲୁଙ୍ଗାକେ ପାଣି କେବେ ନାଇଁ ଆସେ। ଆମେ ବହୁତ ପରିଶ୍ରମ କରସୁଁ, ନିଜେ ଯାଏସୁଁ, ଯୁଗି ବସେଇକିରି ବାନ୍ଧି ଛାନ୍ଦିକିରି ଆନସୁଁ। କାମ ତ ବର୍ତ୍ତମାନ ହେଇନାହିଁ। ତେଣୁକରି ଯେତେବେଳେ ଟୋଟାଲି ବନ୍ଦ ହେଇଗଲା, ଏତେ ହେଟା ଆସିକିରି ଗାଁ ଯାକ ଲୋକ ପିଲାମାନେ ସବୁ ଆସିକିରି ଏଇଟା କାମ କରିକିରି ପାଣି ଉଦ୍ଧାର କରିକି ନେବା ଲାଗି ଚେଷ୍ଟା କରୁଛୁ।
କେବଳ ହିଲୁଙ୍ଗା ନୁହେଁ, ହରିହର ଜୋର ଜଳସେଚନ ବିଭାଗ ଅଧୀନରେ ଥିବା ତଳିଆ ଅଞ୍ଚଳ ଲାତୁରପେଟ, ଉଫୁଲା, ଅମୂଲ୍ୟମଣି, ରାଣୀପୁର, କର୍ଣ୍ଣପାଲି, ପଥରଘାଟ ଏବଂ ହିଲୁଙ୍ଗାର ସମସ୍ତ ଗ୍ରାମବାସୀ କେନାଲ ପାଣି ଉପରେ ନିର୍ଭର କରି ଚାଷ କରିଥାନ୍ତି। ଦୁର୍ବଳ କେନାଲ ସାଙ୍ଗକୁ ତଳମୁଣ୍ଡକୁ କେନାଲ ପାଣି ପହଞ୍ଚି ପାରୁନାହିଁ। ସେପଟେ ଆଜକୁ ପ୍ରାୟ ଦୀର୍ଘ 25 ବର୍ଷ ତଳେ ତିଆରି ହୋଇଥିବାରୁ ସେସବୁ ଭାଙ୍ଗି ରୁଚି ଗଲାଣି। ଏହାର ମରାମତି ପାଇଁ ପ୍ରଶାସନକୁ କହି କହି ଥକିଯିବା ପରେ ନିଜେ କେନାଲ ମରାମତି କରିଛନ୍ତି ଲୋକେ।
ଆଜ୍ଞା, ପାଣି ଆମର କେଣ୍ଡାରେ ନାଇଁ ଯାଉଥିଲା, ଟାପି ହେଇକିରି ଥିଲା କେଣ୍ଡାଲଟା। ଆମେ ଆସିକିରି ଗାଁ ଲୋକେ ସମସ୍ତେ ଏଇଟା ବାଲି ବସ୍ତା ପେଚିଂ ମାରିକିରି ପାଣି ଟିକେ ଭଲସେ ସେ ନାଲରେ କୁଡ଼ି କୁଡ଼ାକିରି ଏଇଟା ନେବା ଲାଗି ଚେଷ୍ଟାଟେ କରୁଛୁ। ଆର୍ ପୁରା ଆମର ଗାଁଟାର ଏଇଟା ଯଦି ପ୍ରଶାସନ ଏଇଟା କର୍ତ୍ତା, ଭଲସେ ଆମେ ପାଣି ଟିକେ ପାଇପାରତୁ ବୋଲିକିରି ଆମର ଆଶା ଅଛି।
କାଁ କର୍ମୁ, ମରାମତି ନାଇଁ କଲେ ତ ନାଇଁ ଚଳେ। ଆମର କେନାଲଟା ପୁରା ଦୁର୍ବଳ ହେଇକି ରହିଥିଲା। ଏଇନେ ଗୋଟେ ରାସ୍ତା ହେଲା, ରାସ୍ତାରେ ବାଲି ବସ୍ତା ଚଉତି ଦେଲେ ସେ ପୁଲ ଉପରେ, ସେ ପୁଲଟା ଧସକି ଗଲା ଯେତେବେଳେ ପୁରା କେନାଲଟା ମାଡ଼ି ବସଲା। କାନି ମାଡ଼ି ବସଲା ଯେତେବେଳେ ପାଣିଟା ପୁରା ସେ ପୁଲରୁ ଲକ୍ ହେଇଗଲା, ପାଣି ତଳ ମୁଡ଼ିକେ ଗଲା ନାହିଁ। ତଳ ମୁଡ଼ିକେ ଯେତେବେଳେ ଗଲା ନାହିଁ, ଆମେ ପ୍ରଶାସନକୁ ବାରମ୍ବାର ଆପତ୍ତି ଅଭିଯୋଗ କଲୁ, ପ୍ରଶାସନ ବି ଆମର କଥା ଶୁଣିଲେ ନାହିଁ। ତେଣୁକରି ଆମେ କାଲି ଗାଁରେ ସନ୍ଧ୍ୟାରେ ମିଟିଂ କଲୁ। ମିଟିଂ କରିକିରି ଗାଁର ସବୁ ପ୍ରଜା ଯାକ ମିଶିକିରି ଆଜି ଆସିକିରି ସେ ପୁଲକେ ଅଡ଼ାଉଡ଼ି କରୁଛୁଁ, ବାଲି ଅଡ଼ଉଛୁଁ, ପଥର ଅଡ଼ଉଛୁଁ, ଯେନ୍ଟାକି ତଳ ମୁଡ଼ିକେ ପାଣି ଯିବା ବୋଲି ଆଶା ଭରସାଟେ ରଖିଛୁଁ। ତଥାପି ତଳ ମୁଡ଼ିକେ ପାଣି ଯିବା କିନି ଆଶା ଦିଶୁନାହିଁ। ସେଟା ଯଦି ପ୍ରଶାସନ କାମ ନାଇଁ କରବା, ଯଦି ପ୍ରଶାସନ ତାର ଉପରେ ଦୃଷ୍ଟି ନାଇଁ ଦେବା, ତାହେଲେ ଆମର ତଳ ମୁଡ଼ିକେ ପାଣି ନାଇଁ ଯାଏ, ପୁଣି ଆମେ ପ୍ରଜା ଯାକ ହନ୍ତସନ୍ତ ହେଇକିରି ମରମୁ। ପାଣି ଆସିଲେ କ'ଣ ହେବ, ଆମେ ପାଣି ଟିକେ ପାଇପାରୁନାହୁଁ।
ଚାଷ ପାଇଁ ଯେ ପାଣି କେତେ ଜରୁରୀ, ଏକଥା ଯଦି ଜଳସେଚନ ବିଭାଗ ବୁଝିଯିବ ତେବେ ତ କଥା ସରିଲା। ତେଣୁ ପୁରା କେନାଲକୁ ତୁରନ୍ତ ମରାମତି କରି ଗାଁ ଲୋକଙ୍କୁ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।